ମହାପ୍ରଭୁଙ୍କ ଭଉଁରୀ ଉତ୍ସବକୁ ଦୃଷ୍ଟିରେ ରଖି ରଥ ନିର୍ମାଣ ଚାଲିଛି। ପରମ୍ପରା ଅନୁଯାୟୀ ସେଦିନ ଚକ ଅଖ ଡେରା ହେବ। ଶନିବାର ରଥ ଖଳାରେ ରଥର ନାହାକା ଚକ ପ୍ରସ୍ତୁତ ହୋଇସାରିଛି। ରଥର ଅଖ ତିଆରି ପାଇଁ ଭୋଇ ସେବକମାନେ କାଠ ଯୋଗାଇଛନ୍ତି। ଅନୁକୂଳ ପରେ ଅଖ କାମ ଆରମ୍ଭ ହେବ। ଭଉଁରୀ ପୂର୍ବରୁ ତିନି ରଥର ତିନିଟି ଅଖ ଓ ଛଅଟି ଚକ ପ୍ରସ୍ତୁତ ହେବ। ରଥର ଓରା କାମ ଆରମ୍ଭ ହୋଇଛି। ଓରା ରଥର ଉପରି ଭାଗର ଅଂଶ। ଇତିମଧ୍ୟରେ ଭାରପ୍ରାପ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରଥ ଖଳାରେ ପହଞ୍ଚି ନିର୍ମାଣକାରୀଙ୍କ ସହ ଆଲୋଚନା କରିଛନ୍ତି। ପହିରେ ବିନ୍ଧ କରୁଛନ୍ତି ବିଶ୍ୱକର୍ମା। ଭୋଇ ସେବକ ବିଲେଇ ବାଡ଼ିଆ ପଦ୍ଧତିରେ ଅର ଓ ପହିକୁ ସଂଯୋଗ କରୁଛନ୍ତି। ଜନ୍ତାପଟାରେ ପଡ଼ି ସିଙ୍ଗଡ଼ା ପହି ପିନ୍ଧା ଗଲା ପରେ ଖୁସିଅର ଲାଗୁଛି। ପରେ କଳସା କରାଯାଇ ପହିକୁ ବାନେଧଣି କରି ଚକ ପ୍ରସ୍ତୁତ ହେଉଛି। ବିଶ୍ୱକର୍ମାମାନେ ଅରମୁଣ୍ଡି କାଟି ଚୌପଟ କରିବା ପରେ ରୂପକାରଙ୍କୁ ଯୋଗାଉଛନ୍ତି। ଗୁଜରେ ସିଂହ ବିରାଳ ଖୋଦେଇ କରୁଛନ୍ତି ରୂପକାର। ରଥର ଗୁଜ, କୁଡ଼ୁକା, ଜଳଯନ୍ତ୍ର ଆଦି କାମ ରୂପକାରଙ୍କର। ଜଳଯନ୍ତ୍ର ରଥରେ ସ୍ଥାପନ ହେଲେ ବିଜେ ହେବେ ପାର୍ଶ୍ୱର ଦେବାଦେବୀ। ଜନ୍ତାଗାଡ଼ରେ ପକାଇ ତୁମ୍ଭ ସହ ଅରକୁ ସଂଯୁକ୍ତ କରି ସିଙ୍ଗଡ଼ା ପ୍ରସ୍ତୁତ କରୁଛନ୍ତି ଭୋଇ ସେବକ। ତୁମ୍ଭରେ ମଝିରେ ଅଖ ପାଇଁ ବିନ୍ଧ କରୁଛି ବିନ୍ଧ ମେସିନ୍। ପହିର ବିନ୍ଧରେ କିଳା ଦେଇ ଅର ସହିତ ଟାଇଟ୍ ହେଉଛି। ଏହାପରେ ବିଲେଇ ବାଡ଼ିଆ ଚକରେ ଲାଗି ହୋଇଥିବା ପହିର ବାହାର ଅଂଶରେ ଖୁସି ଅର ଲାଗୁଛି। ପହି ଅରକୁ କାମୁଡ଼ି ଧରେ ଖୁସିଆର। ଗୋଟିଏ ଚକରେ ଚାରୋଟି ପହି ଓ 16 ଗୋଟି ଅର ଲାଗୁଛି। ଜଣେ ଅଭିଜ୍ଞ ବିଶ୍ୱକର୍ମା ମଝିରେ ତୁମ୍ବ ଉପରେ ବସି ନିର୍ଦ୍ଦେଶ ଦେଉଛନ୍ତି। ହାତରେ ମାପ ବାଡ଼ି ଧରି ଚକର ଚତୁଃପାର୍ଶ୍ୱକୁ କେଉଁଠି କେତେ ମାଡ଼ ପଡ଼ିବ ବୁଝାଉଥିଲେ। ଏହାପରେ କଳସା କାମ ଚାଲିଛି। ଭୋଇ ସେବକମାନେ ତିନି ରଥ ପାଇଁ ଗୋଟିଏ ଲେଖା ନାହକ ଅଖକାଠ ପକାଇଛନ୍ତି। ଅଖ କାମ ଅନୁକୂଳ ବିଶ୍ୱକର୍ମାମାନେ ପ୍ରସ୍ତୁତ ଚଳାଇଛନ୍ତି। ଚକରେ ଲାଗୁଛି ଦୁଇ ବଳା ଓ ଦୁଇ ପନ୍ଦାରି। ରଥର ସମସ୍ତ ଭାର ସମ୍ଭାଳେ ଚକ। ଚକର ମଝି ଅଂଶ ତୁମ୍ବ ସମ୍ଭାଳିବ ଭାର। ତୁମ୍ବର ମଜବୁତ ପାଇଁ ଭିତର ପଟେ ଲାଗୁଛି ପନ୍ଦାରି, ବାହାର ପାର୍ଶ୍ୱରେ ଲାଗୁଛି ବଳା। ବଳାର ଓଜନ ପ୍ରାୟ 4 କିଲୋଗ୍ରାମ, ପନ୍ଦାରି ପ୍ରାୟ 2 କିଲୋଗ୍ରାମ ଓଜନ। ଗୋଟିଏ ଚକର ତୁମ୍ବରେ ଦୁଇଟି ଲେଖାଏଁ ପନ୍ଦାରି ଓ ବଳା ଲାଗୁଛି ଏବଂ ଶାସ୍ତ୍ର ଅନୁମୋଦିତ ପାରମ୍ପରିକ ରଥ ନିର୍ମାଣ ଶୈଳୀକୁ ଅନୁସରଣ କରନ୍ତି ବଳା ଓ ପନ୍ଦାରି ତିଆରନ୍ତି ନିର୍ମାଣକାରୀ। Bureau report, Live Now TV.